ଦିନକୁ ଦିନ ବଢୁଛି କିନ୍ନରମାନଙ୍କ ଉତ୍ପାତ। ରାସ୍ତାଘାଟ, ଗଳି, ଟ୍ରେନ୍, ବସ୍ ସବୁକୁ ଛାଡ଼ି ଏବେ ପୋଲିସ ଉପରେ ମଧ୍ୟ କିନ୍ନରମାନେ ଆଖି ପକାଇଲେଣି। କିଛି ବି ମାନୁନାହାନ୍ତି, ପୋଲିସକୁ ବି ଛାଡ଼ି ନାହାନ୍ତି, ସିଧା ଭିଡ଼ି ଆଣି କଷି ଦେଇଗଲେ। ତେବେ ସେମାନେ କେଉଁ କାରଣ ପାଇଁ ଏମିତି କରିଛନ୍ତି, ତାହା ତ ସ୍ପଷ୍ଟ ଭାବରେ ଜଣାପଡ଼ିନି। କିନ୍ତୁ କିନ୍ନରମାନଙ୍କର ଏଭଳି କାଣ୍ଡରେ ପୁରା ଅସ୍ତବ୍ୟସ୍ତ ହୋଇଗଲେଣି ଲୋକେ। ପୋଲିସକୁ ସେମାନେ ବି ଖାତିର କରୁନାହାନ୍ତି। ଯେତେବେଳେ ଯାହା ପାରିଲେ କରିଦେଇଗଲେ। ଆଉ ଏବେ ପୋଲିସକୁ ବିଚ୍ ରାସ୍ତାରେ ଅଟକାଇ ପିଟିବା ପରେ କଥା ଯାଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସୁରକ୍ଷା ବ୍ୟବସ୍ଥା ଉପରେ ଲୋକେ ଉଠାଇଲେଣି ଅନେକ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, କିନ୍ନରଙ୍କ ଆକ୍ରମଣରେ ଏବେ ଘାଇଲା ହୋଇଛନ୍ତି ଏହି ପୋଲିସ ବାବୁ। ବରଗଡ଼ ଗାନ୍ଧୀ ଛକ ନିକଟରେ ଗାଡ଼ି ଭିତରୁ ପୋଲିସକୁ ଟାଣି ଆଣି ମାଡ଼ ମାରିଛନ୍ତି କିନ୍ନର, ଯାହାର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଛକରେ ଟ୍ରାଫିକ ରେଡ୍ ଲାଇଟ୍ ପଡ଼ିଲେ କିନ୍ନରମାନେ ଲୋକଙ୍କୁ ପଇସା ମାଗୁଥିଲେ। ଏହାକୁ ନେଇ କିନ୍ନରମାନଙ୍କୁ ଟ୍ରାଫିକ ପୋଲିସ ତାଗିଦ ମଧ୍ୟ କରିଥିଲା, ଯାହାଫଳରେ କିନ୍ନରମାନେ ପୋଲିସ ଉପରକୁ ଏମିତି ଆକ୍ରମଣ କରିଥିବା କୁହାଯାଉଛି। ଦୀର୍ଘ ସମୟ ଧରି ବିଚ୍ ରାସ୍ତା ଉପରେ ଚାଲିଥିଲା କିଛି ଏମିତି ହାଇଡ୍ରାମା। ଆଉ ପରବର୍ତ୍ତୀ ସମୟରେ ମହିଳା ପୋଲିସ ଆସି ଦୁଇ କିନ୍ନରଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଏମିତି ଢଙ୍ଗରେ ବିଗିଡ଼ିବାରେ ଲାଗିଛି। ଚୋରି, ଲୁଟପାଟ, ନିଶା କାରବାର ବଢ଼ି ଚାଲିଥିବା ଯୋଗୁଁ ଲୋକେ ନିଜକୁ ସୁରକ୍ଷିତ ତ ମଣୁନାହାନ୍ତି, ସେପଟେ ପୋଲିସ ମଧ୍ୟ ଏଠାରେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ରବିବାର ଦିନ ବରଗଡ଼ ସହରର କେନ୍ଦ୍ରସ୍ଥଳୀ ଗାନ୍ଧୀ ଛକରେ କିଛି ଏମିତି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ପୋଲିସ ଉପରକୁ କିଛି ଏମିତି ଢଙ୍ଗରେ କିନ୍ନରମାନେ କରିଛନ୍ତି ଆକ୍ରମଣ। ଏଥିରେ ଜଣେ ଟ୍ରାଫିକ ଇନ୍ସପେକ୍ଟର ମଙ୍ଗଳ କିସ୍କୁ ଲହୁଲୁହାଣ ହୋଇପଡ଼ିଛନ୍ତି। ବରଗଡ଼ ଡାକ୍ତରଖାନାରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଥିବା ବେଳେ ସ୍ଥାନୀୟ ଟାଉନ ଥାନା ପୋଲିସ ଦୁଇ କିନ୍ନରଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବରଗଡ଼ରୁ ମନୀଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।